ସୁପ୍ରିମକୋର୍ଟରେ ବଂଶଧାରା ମାମଲାର ଶୁଣାଣି କରାଯାଉ। ଗଜପତି ପାରଳାଖେମୁଣ୍ଡି ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ଗଜପତି ଜିଲ୍ଲାର ସାରା ଏହା ସହିତ ବାଡ଼ିଗାଁ ଏବଂ ପାଲସିଙ୍ଗର ଅଞ୍ଚଳ ପ୍ରଭାବିତ ହେବ। ଏଥିସହିତ ଆନ୍ଧ୍ର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜଳକର ବାବଦକୁ ଦେଇନଥିବା କହିଛି ବିଜେପି। ଏନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି।
ସୁପ୍ରିମକୋର୍ଟରେ ଖାଲି ଗୋଟେ କେସ୍ ପକାଇ ଦେଉଛନ୍ତି ନାଁକୁ ଲୋକ ଜାଣିବା ପାଇଁ, କିନ୍ତୁ ତା ଉପରେ ବି ଠିକ୍ ଏପ୍ରୋପ୍ରିଏଟ୍ ମାନେ ଡକୁମେଣ୍ଟ କଲେକ୍ସନ୍ କରିକି ବି ଆଡ଼ଭୋକେଟ୍ ଦେଇପାରୁନାହାନ୍ତି, ଯଦ୍ୱାରା କି ଆମର ଓଡ଼ିଶା ତରଫରୁ ସୁପ୍ରିମକୋର୍ଟରେ ଯେତିକି କେସ୍ ଅଛି, ଆମେ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ହେଲେ ବି ଜିତୁନୁ।
ଆମର ଅନୁରୋଧ, ଆମର ଆହ୍ୱାନ ଯେ ନିଜେ ମୁଖ୍ୟମନ୍ତ୍ରୀ ଖୋଦ ଏ କଥା ଉପରେ ନଜର ରଖନ୍ତୁ, ତୁରନ୍ତ ଓଡ଼ିଶାକୁ ସୁରକ୍ଷା ଦିଅନ୍ତୁ। ନେରେଡ଼ି ପାଇଁ ସୁପ୍ରିମକୋର୍ଟରେ ପିଟିସନ କରନ୍ତୁ, ପାଣିଡାଙ୍ଗର ପ୍ରକଳ୍ପ ଆରମ୍ଭ କରନ୍ତୁ, ବାକି ପଇସା ଆନ୍ଧ୍ର ସରକାରଠୁ ଆଦାୟ କରନ୍ତୁ, ଓକିଲ ନୋଟିସ ଦିଅନ୍ତୁ, ଯାହା କରନ୍ତୁ, ଓଡ଼ିଶାକୁ କିନ୍ତୁ ସୁରକ୍ଷିତ ରଖନ୍ତୁ।